କିଏ ତମେ?
ଅକ୍ଷାଂଶ।
ଅକ୍ଷାଂଶ।
ଛାଡ଼, ଛାଡ଼, ଛାଡ଼।
ଏଠିକି ଆସିବାକୁ ସାହସ କଲ କେମିତି?
ଯୋଉଠି ଖାଦ୍ୟ ସେଇଠି ଭୋକ, ଯୋଉଠି ଖାଦ୍ୟ
ଯୋଉଠି ଖାଦ୍ୟ ସେଇଠି ଭୋକ।
ଯୋଉଠି ଚକ ସେଇଠି ଅଖ।
ଯୋଉଠି ଚକ ସେଇଠି ଅଖ।
ଯୋଉଠି ସୁନ୍ଦରୀ, ସେଠି ଯିଏ କଳେ ବଳେ କୌଶଳରେ ପହଞ୍ଚି ପାରେ, ତା ନାଁ
ଯୋଉଠି ସୁନ୍ଦରୀ, ଯିଏ କଳେ ବଳେ କୌଶଳରେ ପହଞ୍ଚି ପାରେ, ତା ନାଁ ରୁଦ୍ରାକ୍ଷ।
ରୁଦ୍ରାକ୍ଷ ରାୟ ବାହାଦୁର ପ୍ରଥମ କରି ହାତ ଉଠେଇଲେ।
ରୁଦ୍ରାକ୍ଷ ରାୟ ବାହାଦୁରକୁ ପ୍ରଥମ କରି ହାତ ଉଠେଇଲେ।
ମୁଁ ପଚାରୁଛି, ତମେ କିଏ?
ମୁଁ ପଚାରୁଛି, ତମେ କିଏ?
ଆଜି ଆମର ଚତୁର୍ଥୀ।
ଆଜି ଆମର ଚତୁର୍ଥୀ।
ବାସର ରାତିରେ ତମେ କଣ ଜାଣିନ ନବଦମ୍ପତିର ବାସର ଘରକୁ ପ୍ରବେଶ କରିବା ଅପରାଧ?
ବାସର ରାତି? ତମେ କଣ ଜାଣିନ ନବଦମ୍ପତିର ବାସର ଘରକୁ ପ୍ରବେଶ କରିବା ଏଟା ଅପରାଧ?
ତା ଦୋଷ କଣ?
ଆରେ ରହ, କଣ ହେଇଛି? କାହିଁକି ତାକୁ ମାରୁଛୁ? ତାର ଦୋଷ କଣ?
ଶୁଣିବାକୁ ଚାହୁଁଛୁ ତ?
ଶୁଣିବାକୁ ଚାହୁଁଛୁ ତ?
ତାହେଲେ ଶୁଣୁ।
ଶୁଣ।
ତୋ ଝିଅ ମନ୍ଦିର ପାହାଚ ଉପରେ ଜଣେ ଅଚିହ୍ନା ଅଜଣା ଯୁବକ କାନ୍ଧରେ ମନ୍ଦିର ରଖି
ତୋ ଝିଅ ମନ୍ଦିର ପାହାଚରେ ଜଣେ ଅଚିହ୍ନା ଯୁବକର କାନ୍ଧରେ ମୁଣ୍ଡ ରଖି
ରଜା ଘର ଗପ ଶୁଣୁଛି ଗପ।
ରଜା ଘର ଗପ ଶୁଣୁଛି ଗପ।
ସିଏ କାହା ପାଇଁ ଅଚିହ୍ନା ଅଜଣା ହେଇପାରେ?
ରଜା ଘର ଗପ ଶୁଣୁଛି।
ଯିଏ କାହା ପାଇଁ ଅଚିହ୍ନା ଅଜଣା ହେଇପାରେ, ସେ ଆସୁଛି। ଶୁଣିବୁ ସେ କଣ କରୁଛି? ହଁ, ଇଏ ମନ୍ଦିର ପାହାଚ ଉପରେ ଚଢ଼ି ଜଣଙ୍କ କାନ୍ଧରେ ରଖି ରଜା ଘର ଗପ ଶୁଣୁଛି।
ସିଏ କାହା ପାଇଁ ଅଚିହ୍ନା ଅଜଣା ହେଇପାରେ?
ମୋ ପାଇଁ ନୁହଁ।
ମୋ ପାଇଁ ନୁହଁ।
ସେ ଅକ୍ଷାଂଶ, ଅକ୍ଷାଂଶ ମହାପାତ୍ର, ମୋ ବନ୍ଧୁ।
ଭାଇ ମୋର ଅକ୍ଷାଂଶ।
ଅକ୍ଷାଂଶ। ସେ ଅକ୍ଷାଂଶ, ଅକ୍ଷାଂଶ।
ଅକ୍ଷାଂଶ ଲାଗିବା।
ମୋ ବନ୍ଧୁ।
ମୋ ବନ୍ଧୁ।
ଆମ ପାଖରେ ଅଛି।
ସେ ଅକ୍ଷାଂଶ, ଅକ୍ଷାଂଶ ମହାପାତ୍ର, ମୋ ବନ୍ଧୁ।
ମନ୍ଦିର ପାହାଚ ଉପରେ ବନ୍ଧୁର କାନ୍ଧ ଉପରେ ମୁଣ୍ଡ ରଖି କାହାଣୀ ଶୁଣାଯାଏ।
ମତେ କହ ସେ କିଏ?
ମତେ କହ ସେ କିଏ? ମତେ କହ ସେ କିଏ?
ସେ ମୋ ପ୍ରେମିକ, ମୁଁ ତାକୁ ଭଲ ପାଏ।
ସେ ମୋ ପ୍ରେମିକ, ମୁଁ ତାଙ୍କୁ ଭଲ ପାଏ।
ସେ ମତେ ଭଲ ପାଏ, ଆମେ ଦୁହେଁ ଦୁହେଁ ପରସ୍ପରକୁ ଭଲ ପାଉ।
ସେ ବି ମତେ ଭଲ ପାଆନ୍ତି, ଆମେ ଦୁହେଁ ପରସ୍ପରକୁ ଭଲ ପାଉ।
ମନ୍ଦିରରେ ମୁଣ୍ଡ ରଖି ମତେ କହ ସେ କିଏ? ଭାଇ ଅଛି। ଆଉ କହ, ପଛରେ ପିଲା ଦେଖିଗଲା, ଭାଇ ଅଛି, ଭାଇ ସେପଟେ ବୁଲୁଛି, ଏପଟେ ମା ବୁଲୁଛି, ସେଭଳିଆ ମୁଁ ଯିଏ ଭଲ ପାଏ, ସେ ଇଏ କରେ, ଯୋଉ ଦରକାର ଥିଲା ସେଇ ଦରକାର ଆଇବ ମାରିବ। ଏଇଠୁ ଆସିବ, ଏଇଠୁ ଆସିବ ଏଠୁ।
ଚାଲନ୍ତୁ, ଫାଷ୍ଟ ଛାଡ଼, ଛାଡ଼ ମତେ। ଆଜ୍ଞା, ଆଜ୍ଞା।
ଆରେ ରହ, କାହିଁକି ମାରୁଛୁ ତାକୁ? ସେ କଣ କରିଛି? ତା ଦୋଷ କଣ?
ଶୁଣିବୁ?
ଶୁଣିବାକୁ ଚାହୁଁଛୁ ତ?
ଶୁଣିବାକୁ ଚାହୁଁଛୁ ତ?
ଶୁଣ।